ଆପଣ ଦେଖୁଛନ୍ତି ଡିସିପି ଆସି ପହଞ୍ଚିଛନ୍ତି ଓ ତାଙ୍କର କର୍ମକର୍ତ୍ତାଙ୍କ ସହିତ, ଟ୍ରଷ୍ଟ ଟିମ୍ ସହିତ।
ଡିସିପି ପହଞ୍ଚିଲେଣି। ନିଅନ୍ତୁ, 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 ଡାଇରେକ୍ଟ ଭିଜୁଆଲ ନିଅନ୍ତୁ। ସାର୍ ଅଛନ୍ତି। ଭିଜୁଆଲ।
ନା, ଲୋକ ନମ୍ବରଟା ମୋର ନାହିଁ ତ।
ହଁ, ସେଇଠି, ସେଇଠି, ସେଇଠି।
ଅମିତ ଶାହ ଆସିଲା ବେଳେ ଆମେ ସବୁ ସେଇଠି ଥିଲୁ।
ଫ୍ରେମକୁ ଯିବାର ନାହିଁ।
କ୍ୟାମେରା ଭାଇ ପଛକୁ ପଳେଇ ଆସୁନୁ, ହ୍ୱାଇଟ୍ ପାଇବ, ସେଇଠି ବି ଜୁମ୍ କରିହବ। ଆରେ
ଠେଲା ପେଲା କାହିଁ ହଉଛୁ? କାହିଁ ଏମିତି ଅଭଦ୍ର ଭଳିଆ ହଉଛି ସନ୍ତୋଷ ସେଠି? ରିଜେକ୍ଟ ସନ୍ତୋଷ ସାଇଡ୍ ହଉନୁ, ଅଭଦ୍ର ଭଳିଆ ହଉଛି। ଟିକେ ପଛକୁ ପଳା, ପଛକୁ ପଛକୁ ଭାଇ, ଟିକେ ପଛକୁ ପଳେଇ ଆସୁନ ପାଇଁ।
ଜାଣିନାହାନ୍ତି କେମିତି? ଆରେ ଭାଇ, ସେ କ୍ୟାମେରା ସବୁ।
ଭାଇ, ମାଇ ବୁଲିଗଲା। ନେଇଯା, ନେଇଯା, ନେଇଯା।
ଆରେ ସେ ବୁଲିଗଲା ଗାଡ଼ିଟା। ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର ଯେଉଁ ଗସ୍ତ ସୂଚୀ ରହିଛି 10 ଓ 11 ତାରିଖ, ସେଥିପାଇଁ ଯାହା ଯାହା ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ଫୋର୍ସ ମୁତୟନ କରାଯିବ। 10 ଓ 11 ତାରିଖ କଥା କହିବା, ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଏବଂ ଏ ସୁରକ୍ଷା ଦାୟିତ୍ୱରେ 200 ଜଣ ଅଫିସର ରହିବେ ହେଲା। ଏବଂ ବୈଠକ ପରେ ପରେ ଯେଉଁମାନେ ସବୁ ଅଫିସର ସେଥିରେ ଯୋଗ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସିକି ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି। ଆଡିସନାଲ ଡିସିପି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଏସିପି ଉପସ୍ଥିତ।